Hello everyone, welcome back to Smart Odia YouTube channel. ତ ପିଲାମାନେ, ତମର ଦଶମ ଶ୍ରେଣୀର ପରୀକ୍ଷା, ଅର୍ଦ୍ଧବାର୍ଷିକ ପରୀକ୍ଷା 4 ତାରିଖରୁ ଆରମ୍ଭ ହେବାକୁ ଯାଉଅଛି ଏବଂ ପ୍ରଥମ ଦିନ ତମର ପରୀକ୍ଷା ରହିଛି। ପିଲାମାନେ, କ'ଣ ରହିଛି ନା ଓଡ଼ିଆ ରହିଛି ପ୍ରଥମ ସିଟିଂରେ। ତ ଆମେ ଜାଣିଛେ ଯେ ଓଡ଼ିଆରେ ତମର ରଚନା ଆସିବ। ତ ତମର ଏଇ ପରୀକ୍ଷା ପାଇଁ କିଛି ମୁଁ ସିଲେକ୍ସନ ରଚନା ନେଇ ଆସିଛି, ଯୋଉଠାରୁ ନିହାତି ଗୋଟେ ପରୀକ୍ଷାରେ ଆସିବ ପିଲାମାନେ। ତ ତମର ଟୋଟାଲ ତିନିଟା ରଚନା ଆସିବ, ସେ ଭିତରୁ ଗୋଟେ ତମକୁ କରିବାକୁ ପଡ଼ିବ। ତ ଆମେ ଏହି ଭିଡ଼ିଓଟି ଦେଖିବା ସେ ରଚନା ଏବଂ ତାର ଉତ୍ତର ଗୁଡ଼ିକ। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦେବ, ଯାହା ଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ ହେବ, ସର୍ବପ୍ରଥମେ ତମେ ତାର ଭିଡ଼ିଓ ନୋଟିଫିକେସନଟି ପାଇପାରିବ। ବୁଝିହେଲା? ଆଉ ଗୋଟେ କଥା ପିଲାମାନେ, ଆମର ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନରେ ମିଳିଯିବ, ଯାଇକି ଜଏନ୍ କରିନିଅ। ସେଠାରେ ତମକୁ ଏହାର ଅପଡେଟ୍ ଗୁଡ଼ିକ ଏବଂ ପିଡିଏଫ୍ ଗୁଡ଼ିକ ମଧ୍ୟ ପ୍ରୋଭାଇଡ କରାଯିବ। ହେଲା, ତାପରେ ପିଲାମାନେ ରହିଲା, ଦେଖ, ପ୍ରଥମ ଆମର ରହିଲା ବାୟୁ ପ୍ରଦୂଷଣ। ବାୟୁ ପ୍ରଦୂଷଣ ତମର ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଯୋଉ ସିଲେକ୍ସନ କୋଶ୍ଚିନ୍ ମଧ୍ୟରେ ବାୟୁ ପ୍ରଦୂଷଣ ରହିଛି। ଏହାର ଉତ୍ତର ଦେଖ, ଏଠାରେ ରହିଛି ପିଲାମାନେ। ଏ ଉତ୍ତର ଆଉ ମୁଁ ପଢୁନି, ବହୁତ ଲମ୍ବା ଅଛି। ତ ତମର ପଏଣ୍ଟ ଗୁଡ଼ିକ କ'ଣ କ'ଣ ରହିଛି? ପ୍ରଥମେ ଉପକ୍ରମ ତ ରହିବ ରଚନାରେ ନିହାତି। ତାପରେ ରହିଲା ବାୟୁ ପ୍ରଦୂଷଣର କାରଣ ରହିଛି, ବୁଝିହେଲା? ତାପରେ ରହିଲା ନିରାକରଣ ପଦକ୍ଷେପ। ଦେଖ, ତମକୁ 250ଟି ବାକ୍ୟରେ ଲେଖିବାକୁ କହିଥିବ, ତମେ ଯୋଉଟା ବି ଲେଖିପାରିବ, ହେଲା, ଯାହା ବି ତମର ସେଠାରେ କଣ୍ଟେଣ୍ଟ ଦେଇଥିବ ସେଇ ଅନୁସାରେ। ଉପସଂହାର ରହିଲା। ତାପରେ ପିଲାମାନେ, ସେକେଣ୍ଡ ରହିଲା ଆମର କ'ଣ? ଓଡ଼ିଶାର ପ୍ରାକୃତିକ ବିପତ୍ତି। ଦେଖ, ଏଇଟା ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମୁଁ କହୁନି ଯେ ଏଇଟା ହିଁ ତମର କୋଶ୍ଚିନ୍ ବୋଲି, କିନ୍ତୁ ଏଥିରୁ ନିହାତି ଗୋଟେ ପଡ଼ିବ ଯେତିକି ମୁଁ ତମକୁ ଦଉଛି। ଆଉ ଗୋଟେ କଥା ପିଲାମାନେ, ତମମାନଙ୍କୁ ଯଦି ସବୁ ସବଜେକ୍ଟର ସିଲେକ୍ଟିଭ ପ୍ରଶ୍ନ ଦରକାର ନା, ତମେ ଆମର ଏ ନମ୍ବରରେ ଯୋଗାଯୋଗ କରିପାରିବ, 6372065927 ନମ୍ବରରେ। ଏବଂ ଦେଖ, ଏଇ ଯୋଉ ସିଲେକ୍ସନ କୋଶ୍ଚିନ୍ଟି ଆମେ ଦଉଛୁ, ଏଇଟା ଫ୍ରିରେ ଦିଆ ହଉନାହିଁ, ଏଥିପାଇଁ ତମକୁ ପେମେଣ୍ଟ କରିବାକୁ ପଡ଼ିବ। ଯୋଉମାନଙ୍କୁ ଦରକାର, ₹99 10 ଜଣ ପିଲାଙ୍କ ପାଇଁ ରହିଛି, ଯୋଉଠାରୁ 8 ଜଣ ପିଲା ଏଯାଏଁ ଜଏନ୍ କରିସାରିଛନ୍ତି। ଆଉ 2 ଜଣ ପିଲାଙ୍କ ପାଇଁ ଏଇଟା ରହିଛି 99ରେ। ତାପରେ ଏହାର ପ୍ରାଇସକୁ ଆମର ହେଇଯିବ କ'ଣ? 200 ଟଙ୍କା ହେଇଯିବ ଏହାର ପ୍ରାଇସ୍। ବୁଝିହେଲା? ତ ଯୋଉମାନେ ଜଏନ୍ କରିବାକୁ ଚାହୁଁଛ, ଫଟାଫଟ ଜଏନ୍ କର ପିଲାମାନେ ଗ୍ରୁପରେ। ଏବଂ ଦେଖ, ଯୋଉଟା ସିଲେକ୍ସନ ଦେବୁ ସେଇଟା ନିହାତି ଭାବରେ ତମର ପରୀକ୍ଷାରେ ଆସିବ, ଏତିକି ମୁଁ କହିବି। ତମମାନେ ମେସେଜ କରିକି ମତେ ରିଏଲ କି ରିଏଲ କି ବୋଲି ପଚାରନି। ମୁଁ ଏତିକି କହିବି, ଯୋଉଟା ସିଲେକ୍ସନ ଦେବି ସେଇଟା ନିହାତି ତମର ପରୀକ୍ଷାରେ ଆସିବ। ହେଲା, ତ ଦେଖ, ଓଡ଼ିଶାର ପ୍ରାକୃତିକ ବିପତ୍ତି ହେଲା, ଏଇଟା ଗୋଟେ ରହିଲା ତମର ରଚନା। ତାପରେ ରହିଲା ପିଲାମାନେ, ଦେଖ, ଏଠି କିଛି ସବୁ ତମର ଟୋଟାଲ ଦେଇଛି। ତାପରେ ରହିଲା ଦଶହରା ପର୍ବ। ତାପରେ ରହିଲା କ'ଣ? ଦଶହରା ପର୍ବ। ତିନିଟା ହେଲା, ଆହୁରି ଅଛି ଆମର, ଆଉ କିଛି ରହିଛି ପିଲାମାନେ। ହେଲା, ଓଡ଼ିଶାର ବନ୍ୟା ସମସ୍ୟା ଓ ତାର ପ୍ରତିକାର, 4 ନମ୍ବର ତମର ଯୋଉ ରଚନା, ତାର ଉତ୍ତରଟି ଏଠାରେ ତମେ ଦେଖିପାରୁଛ। ତମେ ସ୍କ୍ରିନସଟ୍ ନେଇପାରିବ ଚାହିଁଲେ। ହେଲା, ତାପରେ ପିଲାମାନେ ଯିବା ନେକ୍ସଟ ପ୍ରଶ୍ନକୁ। ନେକ୍ସଟ ରହିଛି ତମର କ'ଣ? ପରିବେଶ ସୁରକ୍ଷା। ପରିବେଶ ସୁରକ୍ଷା ବି ତମର ଇମ୍ପୋର୍ଟାଣ୍ଟ ରହିଛି ପିଲାମାନେ। ସବୁ ଏଠାରେ ଯେତେ ଅଛି, ତମକୁ ଏତିକି ଯଦି ପଢି ଦଉଛ, ତାହେଲେ ତମର 10 ମାର୍କ କୁଆଡେ ଯିବନି। ତ ମାନେ 10 ମାର୍କ ନିହାତି ପରୀକ୍ଷାରେ ରଖିକି ଆସିବ। ତାପରେ ରହିଲା ଶୀତ ଋତୁ। ଶୀତ ଋତୁ ହେଲା, ଶୀତ ଋତୁ ବିଷୟରେ ଏଠାରେ ତମର ଡିଟେଲ ରହିଛି। ତାପରେ ପିଲାମାନେ ରହିଛି ନେକ୍ସଟ କ'ଣ? ବନ ମହୋତ୍ସବ, ସାମାଜିକ ବନୀକରଣ ବା ବୃକ୍ଷରୋପଣ। ଏଇଟା ଯୋଉଟା ବି ଆସିଲେ ଏଇ ଆନ୍ସରଟି ତମେ ଲେଖିପାରିବ, ଯୋଉଟା ଏଠାରେ ଆନ୍ସର ଅଛି ପିଲାମାନେ। ବୁଝିହେଲା? ତାପରେ ପିଲାମାନେ, ଓଡ଼ିଶାର ଅରଣ୍ୟ ସମ୍ପଦ, ଓଡ଼ିଶାର ଅରଣ୍ୟ ସମ୍ପଦ। ତାପରେ ପିଲାମାନେ ରହିଛି ଆଉ କୋଉଟା ରହିଛି ଇମ୍ପୋର୍ଟାଣ୍ଟରେ ନା ପୁସ୍ତକ ମେଳା। ଦେଖ, ଏଇଟା ଇଂରାଜୀରେ ବି ଆସେ ଏ ଭିଜିଟ୍ ଟୁ ବୁକ୍ ଫେୟାର, ଓଡ଼ିଆରେ ବି ଆସେ ପୁସ୍ତକ ମେଳା। ବୁଝିହେଲା? ତ ବହୁତ ଥର ଏଇ ପ୍ରଶ୍ନଟି ପରୀକ୍ଷାରେ ଆସିଛି ପିଲାମାନେ। ଏଇଟା ନିହାତି ଭାବରେ ଏଥି ଭିତରୁ ଗୋଟେ ତମର ପରୀକ୍ଷାରେ ଆସିବ। ତ ଏଠାରେ ମୁଁ ତମକୁ କିଛି ଦେଲି ଯୋଉ ସିଲେକ୍ସନ ପ୍ରଶ୍ନ, ଯୋଉଟା କି ତମର ପୁସ୍ତକ ମେଳା ହେଲା, ଅରଣ୍ୟ ସମ୍ପଦ, ତାପରେ ରହିଲା ତମର ବନ ମହୋତ୍ସବ। ଏଇଟା ସବୁ ତମର ସିଲେକ୍ସନ କୋଶ୍ଚିନ୍ ପ୍ରୋଭାଇଡ କରାଗଲା। ଯୋଉମାନଙ୍କୁ ବାକି ସବୁ ସବଜେକ୍ଟର ବି ଏମିତି ସିଲେକ୍ସନ କୋଶ୍ଚିନ୍ ଦରକାର, ତାହେଲେ ତମମାନେ ଆମକୁ 6372065927 ଏହି ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିକି ଓନ୍ଲି ₹99 ବର୍ତ୍ତମାନ ଆଉ 2 ଜଣ ପିଲାଙ୍କ ପାଇଁ ଅଛି, ପେ କରିକି ନେଇପାରିବ ପ୍ରଥମ 2 ଜଣ ପିଲା। ତାପରେ ଏହାର ପ୍ରାଇସ୍ 200 ଟଙ୍କା ହେଇଯିବ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ, ସେ ଆମର ଗ୍ରୁପରେ ଜଏନ୍ କରିନିଅ ପିଲାମାନେ। ତମର 8 ଜଣ ପିଲା ଅଲରେଡ଼ି ଜଏନ୍ କରିସାରିଲେଣି। ହେଲା, ଆଉ ରହିଲା ହ୍ୱାଟ୍ସଆପ୍ ଚ୍ୟାନେଲରେ ଲିଙ୍କ ଡେସ୍କ୍ରିପସନରେ ଅଛି, ଫଲୋ କରିନେବ। ଏଇ ପିଡିଏଫ୍ ମୁଁ ସେଠାରେ ଫ୍ରିରେ ପ୍ରୋଭାଇଡ କରିଦେବି। ବାକି ସବୁ ସବଜେକ୍ଟ ପାଇବା ପାଇଁ ତମମାନେ ଆମର ଯୋଉ ସିଲେକ୍ସନ କୋଶ୍ଚିନ୍ ଗ୍ରୁପ ଜଏନ୍ କରିବାକୁ ପଡ଼ିବ। ଦେଖ, ଆମେ କାହାକୁ ବାଧ୍ୟ କରୁନୁ, ଯୋଉମାନଙ୍କୁ ନେବାର ଅଛି ସେମାନେ ଜଏନ୍ କରିବେ। ତ ପିଲାମାନେ, ଏଇଟା ଥିଲା ଆଜିକାର ଭିଡ଼ିଓ। ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିକି ରଖିବ। ଦେଖା ହେବା ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଲା ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ବି ଡେସ୍କ୍ରିପସନରେ ମିଳିଯିବ, ଜଏନ୍ କରିନେବେ। Thank you, see you in our next video ପିଲାମାନେ।